ବିଜେଡି ସରକାରକୁ ଫେରିବା ବୟାନବାଜିକୁ ନେଇ ବଦ୍ରି ପାତ୍ରଙ୍କ କଟାକ୍ଷ। ୫ ବର୍ଷ ପୂର୍ବରୁ ଫେରିବା ଅବାସ୍ତବ କଥା। ଯେଉଁମାନେ ଏମିତି କହୁଛନ୍ତି ତାଙ୍କର ମତି ବିଭ୍ରାଟ ହୋଇଛି। ବିଜେପି ସହ ସବୁବେଳେ ସମ ଦୂରତା ରଖିଛୁ, କଂଗ୍ରେସ ସହ କେବେ ନଥିଲୁ। ବିଜେଡି ପୁଣି କ୍ଷମତାକୁ ଫେରିବା ପ୍ରସଙ୍ଗରେ କଡ଼ା ଜବାବ ରଖିଛନ୍ତି ବିଧାୟକ ବଦ୍ରି ପାତ୍ର। କହିଛନ୍ତି, ବିଜେଡି ପୁଣି ସରକାରକୁ ଫେରିବା ଅବାସ୍ତବ କଥା। ଦଳର ଯେଉଁ ନେତା ଏକଥା କହୁଛନ୍ତି ତାର ଯଥାର୍ଥତା ନାହିଁ। ସଂଖ୍ୟା ଗରିଷ୍ଠତା ହାସଲ କରି ବିଜେପି ସରକାରକୁ ଆସିଛି। ୟାପରେ ବିଜେଡି କଂଗ୍ରେସ ସହ ମିଶି ସରକାର କରିବା କଥା ଅବାସ୍ତବ। ଏପରି ଅବାସ୍ତବ କଥା କହିବାକୁ ସେମାନେ ପ୍ରାଧିକୃତ କି ନାହିଁ ଜାଣିନି। ନବୀନ ବାବୁ ଏହା କହିବାକୁ କହିଛନ୍ତି କି ନାହିଁ ସେ କଥା ବି ଜାଣିନି। ବିଜେପି ସହ ଆମେ ସମଦୂରତାରେ ଅଛୁ, କଂଗ୍ରେସ ସହ ଆମେ କେବେ ନଥିଲୁ। ଯେଉଁମାନେ ବିଜେଡି କଂଗ୍ରେସ ସହ ମିଶି ସରକାର ଗଢ଼ିବା କଥା କହୁଛନ୍ତି ସେମାନଙ୍କ ମତି ବିଭ୍ରାଟ ହୋଇଛି। ଏପରି ମନ୍ତବ୍ୟ ଦେଇ ସେମାନେ ନିନ୍ଦିତ ହେଉଥିବା କହିଛନ୍ତି ବିଧାୟକ ବଦ୍ରି ପାତ୍ର। କିଛିଦିନ ତଳେ ରାଜ୍ୟସଭା ସାଂସଦ ମୁନା ଖାନ ବିସ୍ଫୋରକ ବୟାନ ଦେଇ କହିଥିଲେ, ବିଜେଡିକୁ କ୍ଷମତାକୁ ଫେରିବାକୁ ଆଉ ୫ ବର୍ଷ ଅପେକ୍ଷା କରିବାକୁ ପଡ଼ିନପାରେ। ସେହିପରି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ କହିଥିଲେ, କଂଗ୍ରେସ ସହ ମେଣ୍ଟ କରିପାରେ ବିଜେଡି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।